ଅଶାନ୍ତ ମଣିପୁର। ମଣିପୁର ମୈରଙ୍ଗର ଅନେକ ସ୍ଥାନରେ ସକାଳଠାରୁ ନିଆଁ ଲଗାଯାଇଛି। ଗତକାଲି ରାତିରେ କୁକି ଆତଙ୍କବାଦୀଙ୍କ ଦ୍ୱାରା ହୋଇଥିବା ବୋମା ଆକ୍ରମଣରେ ଦୁଇ ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିଲା। ଆଉ ଏହାର ପ୍ରତିବାଦରେ ମୈରଙ୍ଗର କ୍ରୋଧିତ ଗ୍ରାମବାସୀମାନେ ତିନୋଟି ତେଲ ଟ୍ୟାଙ୍କରକୁ ଜାଳି ଦେଇଛନ୍ତି। କୁକି ଆତଙ୍କବାଦୀଙ୍କ ଦ୍ୱାରା ଗତକାଲି ଗୁଳି ବର୍ଷା ହୋଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହା ଯଥେଷ୍ଟ ତୀବ୍ର ହୋଇଥିଲା। ରାତିରେ ପରିସ୍ଥିତି ଆହୁରି ବିଗିଡ଼ି ଯାଇଥିଲା। ସିନାକେଇଥେଇ ଗାଁରେ 20ରୁ ଅଧିକ ବୋମା ମାଡ଼ କରାଯାଇଥିଲା, ଯାହା ବ୍ୟାପକ ଆତଙ୍କ ସୃଷ୍ଟି କରିଥିଲା ଏବଂ ସାଧାରଣ ଲୋକଙ୍କ ଜୀବନ ଆଉ ସମ୍ପତ୍ତି ପ୍ରତି ମଧ୍ୟ ଗମ୍ଭୀର ବିପଦ ସୃଷ୍ଟି କରିଥିଲା। ଆକ୍ରମଣ ଜାରି ରହିଛି ଆଉ ଆକ୍ରମଣର ତୀବ୍ରତା ଅଧିକ ବିପଜ୍ଜନକ ଏବଂ ବିପଦପୂର୍ଣ୍ଣ ହେବାରେ ଲାଗିଛି।
ꯕꯣꯝ ꯀꯥꯞꯊꯔꯛꯄꯗ ꯑꯉꯥꯡ ꯑꯅꯤ ꯂꯩꯈꯤꯗꯕꯒꯤ ꯃꯇꯨꯡꯗ ꯍꯧꯖꯤꯛ ꯃꯣꯏꯔꯥꯡ ꯄꯨꯂꯤꯁ ꯁ꯭ꯇꯦꯁꯟꯗ ꯃꯤꯌꯥꯝ ꯊꯣꯝꯖꯤꯟꯗꯨꯅ ꯄꯨꯂꯤꯁ ꯁ꯭ꯇꯦꯁꯟ ꯃꯃꯥꯡꯗ ꯃꯩ ꯊꯥꯕ ꯍꯧꯔꯦ।
ଅଶାନ୍ତ ମଣିପୁର। ମଣିପୁର ମୈରଙ୍ଗର ଅନେକ ସ୍ଥାନରେ ସକାଳଠାରୁ ନିଆଁ ଲଗାଯାଇଛି। ଗତକାଲି ରାତିରେ କୁକି ଆତଙ୍କବାଦୀଙ୍କ ଦ୍ୱାରା ହୋଇଥିବା ବୋମା ଆକ୍ରମଣରେ ଦୁଇ ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିଲା। ଆଉ ଏହାର ପ୍ରତିବାଦରେ ମୈରଙ୍ଗର କ୍ରୋଧିତ ଗ୍ରାମବାସୀମାନେ ତିନୋଟି ତେଲ ଟ୍ୟାଙ୍କରକୁ ଜାଳି ଦେଇଛନ୍ତି। କୁକି ଆତଙ୍କବାଦୀଙ୍କ ଦ୍ୱାରା ଗତକାଲି ଗୁଳି ବର୍ଷା ହୋଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହା ଯଥେଷ୍ଟ ତୀବ୍ର ହୋଇଥିଲା। ରାତିରେ ପରିସ୍ଥିତି ଆହୁରି ବିଗିଡ଼ି ଯାଇଥିଲା। ସିନାକେଇଥେଇ ଗାଁରେ 20ରୁ ଅଧିକ ବୋମା ମାଡ଼ କରାଯାଇଥିଲା, ଯାହା ବ୍ୟାପକ ଆତଙ୍କ ସୃଷ୍ଟି କରିଥିଲା ଏବଂ ସାଧାରଣ ଲୋକଙ୍କ ଜୀବନ ଆଉ ସମ୍ପତ୍ତି ପ୍ରତି ମଧ୍ୟ ଗମ୍ଭୀର ବିପଦ ସୃଷ୍ଟି କରିଥିଲା। ଆକ୍ରମଣ ଜାରି ରହିଛି ଆଉ ଆକ୍ରମଣର ତୀବ୍ରତା ଅଧିକ ବିପଜ୍ଜନକ ଏବଂ ବିପଦପୂର୍ଣ୍ଣ ହେବାରେ ଲାଗିଛି।
ꯕꯣꯝ ꯀꯥꯞꯊꯔꯛꯄꯗ ꯑꯉꯥꯡ ꯑꯅꯤ ꯂꯩꯈꯤꯗꯕꯒꯤ ꯃꯇꯨꯡꯗ ꯍꯧꯖꯤꯛ ꯃꯣꯏꯔꯥꯡ ꯄꯨꯂꯤꯁ ꯁ꯭ꯇꯦꯁꯟꯗ ꯃꯤꯌꯥꯝ ꯊꯣꯝꯖꯤꯟꯗꯨꯅ ꯄꯨꯂꯤꯁ ꯁ꯭ꯇꯦꯁꯟ ꯃꯃꯥꯡꯗ ꯃꯩ ꯊꯥꯕ ꯍꯧꯔꯦ।
ଅଶାନ୍ତ ମଣିପୁର। ମଣିପୁର ମୈରଙ୍ଗର ଅନେକ ସ୍ଥାନରେ ସକାଳଠାରୁ ନିଆଁ ଲଗାଯାଇଛି। ଗତକାଲି ରାତିରେ କୁକି ଆତଙ୍କବାଦୀଙ୍କ ଦ୍ୱାରା ହୋଇଥିବା ବୋମା ଆକ୍ରମଣରେ ଦୁଇ ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିଲା। ଆଉ ଏହାର ପ୍ରତିବାଦରେ ମୈରଙ୍ଗର କ୍ରୋଧିତ ଗ୍ରାମବାସୀମାନେ ତିନୋଟି ତେଲ ଟ୍ୟାଙ୍କରକୁ ଜାଳି ଦେଇଛନ୍ତି। କୁକି ଆତଙ୍କବାଦୀଙ୍କ ଦ୍ୱାରା ଗତକାଲି ଗୁଳି ବର୍ଷା ହୋଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହା ଯଥେଷ୍ଟ ତୀବ୍ର ହୋଇଥିଲା। ରାତିରେ ପରିସ୍ଥିତି ଆହୁରି ବିଗିଡ଼ି ଯାଇଥିଲା। ସିନାକେଇଥେଇ ଗାଁରେ 20ରୁ ଅଧିକ ବୋମା ମାଡ଼ କରାଯାଇଥିଲା, ଯାହା ବ୍ୟାପକ ଆତଙ୍କ ସୃଷ୍ଟି କରିଥିଲା ଏବଂ ସାଧାରଣ ଲୋକଙ୍କ ଜୀବନ ଆଉ ସମ୍ପତ୍ତି ପ୍ରତି ମଧ୍ୟ ଗମ୍ଭୀର ବିପଦ ସୃଷ୍ଟି କରିଥିଲା। ଆକ୍ରମଣ ଜାରି ରହିଛି ଆଉ ଆକ୍ରମଣର ତୀବ୍ରତା ଅଧିକ ବିପଜ୍ଜନକ ଏବଂ ବିପଦପୂର୍ଣ୍ଣ ହେବାରେ ଲାଗିଛି।
ꯕꯣꯝ ꯀꯥꯞꯊꯔꯛꯄꯗ ꯑꯉꯥꯡ ꯑꯅꯤ ꯂꯩꯈꯤꯗꯕꯒꯤ ꯃꯇꯨꯡꯗ ꯍꯧꯖꯤꯛ ꯃꯣꯏꯔꯥꯡ ꯄꯨꯂꯤꯁ ꯁ꯭ꯇꯦꯁꯟꯗ ꯃꯤꯌꯥꯝ ꯊꯣꯝꯖꯤꯟꯗꯨꯅ ꯄꯨꯂꯤꯁ ꯁ꯭ꯇꯦꯁꯟ ꯃꯃꯥꯡꯗ ꯃꯩ ꯊꯥꯕ ꯍꯧꯔꯦ।